ଗତ 24 ଘଣ୍ଟାରେ ରାଜ୍ୟରେ 1384 ନୂଆ କରୋନା ପଜିଟିଭ୍। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 873 ଓ ଲୋକାଲ କଣ୍ଟାକ୍ଟ କେସ୍ 511। ଗଞ୍ଜାମରୁ 331 ପଜିଟିଭ୍ ପୁଣି ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 211 କରୋନା ସଂକ୍ରମଣ ହୋଇଥିବା ବେଳେ କଟକ ଜିଲ୍ଲାରୁ 89 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 97 ଓ ସମ୍ବଲପୁରରୁ 93 ନୂଆ କେସ୍ ଆସିଛି। ବାଲେଶ୍ୱରରୁ 79, ଗଜପତିରୁ 61, ବଲାଙ୍ଗୀରରୁ 51, ସୁନ୍ଦରଗଡ଼ରୁ 46 ଜଣ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରୁ 39, ରାୟଗଡ଼ାରୁ 38, ମୟୂରଭଞ୍ଜରୁ 29, ନବରଙ୍ଗପୁରରୁ 26, ଭଦ୍ରକରୁ 25, ନୟାଗଡ଼ ଓ ଜଗତସିଂହପୁରରୁ 22, ଯାଜପୁରରୁ 18, ପୁରୀରୁ 17, ଅନୁଗୁଳରୁ 13, ଢେଙ୍କାନାଳରୁ 11, ଝାରସୁଗୁଡ଼ାରୁ 7, ସୋନପୁରରୁ 6, ନୂଆପଡ଼ାରୁ 5, କଳାହାଣ୍ଡିରୁ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ପଜିଟିଭ୍ ସଂଖ୍ୟା 36,297 ଛୁଇଁଛି। ଏବେ ସୁଦ୍ଧା 21,954 ଜଣ ସୁସ୍ଥ ହେଲେଣି। ଆକ୍ଟିଭ୍ କେସ୍ ରହିଛି 1409। ଗତକାଲି 13,272 ଜଣଙ୍କର ଟେଷ୍ଟ କରାଯାଇଥିଲା। ରାଜ୍ୟରେ ଆଉ 10 ଜଣଙ୍କ ମୁଣ୍ଡ ନେଲା କରୋନା। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 200 ଟପିଛି। ଗତ 24 ଘଣ୍ଟାରେ ମୃତ 10 ଜଣଙ୍କ ମଧ୍ୟରୁ ଗଞ୍ଜାମ ଓ ରାୟଗଡ଼ାରୁ 3 ଜଣ ଲେଖାଏଁ ଅଛନ୍ତି। ଗଜପତିରୁ 2, କଳାହାଣ୍ଡି ଓ ଖୋର୍ଦ୍ଧାରୁ ଜଣଙ୍କର ମୃତ୍ୟୁ ହୋଇଛି। ନୂଆ ମୃତକଙ୍କୁ ମିଶାଇ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 106 ଓ ଖୋର୍ଦ୍ଧାରେ 29କୁ ବୃଦ୍ଧି ପାଇଛି। ଆଜିର 10 କରୋନା ମୃତ୍ୟୁକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 207କୁ ବୃଦ୍ଧି ପାଇଛି। 10 ମୃତକଙ୍କ ମଧ୍ୟରୁ ଅଧିକାଂଶ ଡାଇବେଟିସ୍ ଓ ହାଇପରଟେନସନରେ ପୀଡ଼ିତ ଥିଲେ। ରାଜ୍ୟରେ କରୋନା ମୃତ୍ୟୁହାର 0.57% ରହିଛି। ଦେଶରେ କରୋନା ମୃତ୍ୟୁହାର 2.11% ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପ୍ରଥମେ ତ ଜାଣିବାକୁ ଚାହିଁବୁ, ଆଜିଠାରୁ ସେରୋ ସର୍ଭେ ଆରମ୍ଭ ହୋଇଛି। এই ସେରୋ ସର୍ଭେ କିଭଳି ଚାଲିଛି, କେତୋଟି ଟିମ୍ ଗଠନ କରାଯାଇଛି ଏବଂ କିଭଳି ଚାଲିଛି ସର୍ଭେ?
ହଁ, ଦେଖନ୍ତୁ, ସେ ସମ୍ପର୍କରେ ଆମେ ସକାଳୁ ସୂଚନା ଦେଇ ଆସୁଛୁ ଏଲିନା। ସମୁଦାୟ 10ଟି ଟିମ୍ ଗଠନ କରାହେଇଛି, ଯେଉଁ 2500 ଲୋକଙ୍କ ପାଖରେ ଏହା ପରୀକ୍ଷା କରାଯିବ, ଅର୍ଥାତ୍ ସେମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯାଉଛି। ଯେଉଁ 10ଟି ଟିମ୍ ଗଠନ କରାଯାଇଛି, ସେମାନେ ଗଞ୍ଜାମ ବ୍ରହ୍ମପୁର ସହରର 40ଟି ୱାର୍ଡକୁ ସେମାନେ ବୁଲିବେ। ବିଭିନ୍ନ ସ୍ଥାନରେ ତାଙ୍କର କ୍ୟାମ୍ପ ଲଗାଯାଇଛି, ଯେପରିକି ବିଏମ୍ସି ପରିସରରେ ମଧ୍ୟ ଗୋଟେ କ୍ୟାମ୍ପ ଲଗା ହେଇଥିଲା। ସେଠିକି ଯେଉଁ କିଛି ଲୋକ, ବିଭିନ୍ନ ବର୍ଗର ଲୋକଙ୍କୁ କୁହାହେଇଛି, ସେମାନେ ଆସୁଛନ୍ତି, ସେଠି ତାଙ୍କର ରକ୍ତ ଦେଉଛନ୍ତି, ତାହା ପରୀକ୍ଷା କରାଯାଉଛି। ସେଇ ପରୀକ୍ଷା ମଧ୍ୟ ଆରମ୍ଭ ହେଇଛି। ଅନ୍ୟପଟେ ଆଉ ଗୋଟେ କଥା ମଧ୍ୟ ଆଜିର ଗୋଟେ ଅପଡେଟ୍ ଆମେ କହିପାରିବା ଯେ ପୂର୍ବରୁ ଦେଖନ୍ତୁ ଯେମିତି 2 ଜଣ ଆଇଏଏସ୍ ଅଫିସର ଆସିଥିଲେ ଡେପୁଟେସନରେ ଗଞ୍ଜାମ ଜିଲ୍ଲାକୁ ଆସିଛନ୍ତି କୋଭିଡ ପରିଚାଳନା ପାଇଁ, 6 ଜଣ ଓଏଏସ୍ ଅଫିସର ଆସିଥିଲେ। ଠିକ୍ ସେପରି ଆଜି ଆଉ ଜଣେ ଆଇଏଏସ୍ ଅଫିସର କୀର୍ତ୍ତି ଭାସନକୁ ମଧ୍ୟ ନିଯୁକ୍ତି ମିଳିଛି ଗଞ୍ଜାମ ଜିଲ୍ଲାରେ କୋଭିଡ ପରିଚାଳନା ପାଇଁ। ସେ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟିରେ ସେ ଆସିକି ଯୋଗଦାନ କରିବେ। ନିଶ୍ଚିତ ରୂପେ ଆମେ ଆଶା କରିବା ତା ଫଳରେ ଆଉ ଟିକେ ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ ରହିଛି ଶକ୍ତି ରହିଛି, ତା ଆଉ ଟିକେ ବୃଦ୍ଧି ପାଇବ। କାରଣ ପୂର୍ବରୁ ସେ ଏଠି ପ୍ରୋବେସନ ନେଇ ସେ ଡ୍ୟୁଟି କରିଥିଲେ, ପ୍ରୋବେସନ ପିରିୟଡ଼ ଏଠି ଯେହେତୁ ସେ ଗଞ୍ଜାମରେ କାଟିଛନ୍ତି, ନିଶ୍ଚିତ ରୂପେ ତାଙ୍କ ପାଖରେ ଅନେକ କିଛି ଅନୁଭୂତି ଥିବ ଗଞ୍ଜାମକୁ ନେଇକି, କାରଣ ସେ 2 ମାସ ପୂର୍ବରୁ ହିଁ ସେ ଯାଇଛନ୍ତି, ଗଞ୍ଜାମରୁ ଯାଇଛନ୍ତି। ଏଣୁ ତାହା ଗୋଟେ ସହାୟକ ହେବ। ଅନ୍ୟପଟେ ଆଉ ଗୋଟେ ଅପଡେଟ୍ ଦେବି ଯେ ଦେଖନ୍ତୁ, ଗତକାଲି ତୁଳନାରେ ଆମେ ଦେଖୁଛେ ଯେ 320 ଗତକାଲି ଯେମିତି ଯୋଡ଼ି ହେଇଥିଲେ, ପଜିଟିଭ ସଂଖ୍ୟା ଯେମିତି ଯୋଡ଼ି ହେଇଥିଲା, ଆଜି ସେମିତି 331 ଯୋଡ଼ି ହେଇଛନ୍ତି। କିନ୍ତୁ ଗତକାଲି ତୁଳନାରେ ଆମେ ଯୋଦ୍ଧାଙ୍କ ସଂଖ୍ୟା ଦେଖିବା ଯଦି, ଆଜି ଟିକେ ନିୟନ୍ତ୍ରଣକୁ ଆସିଛି। ଅର୍ଥାତ୍ ଗତକାଲି ଯେମିତି 26 ଜଣ କରୋନା ଯୋଦ୍ଧା ସଂକ୍ରମିତ ହେଇଥିଲେ, ସେଥିରୁ ବ୍ରହ୍ମପୁର 10 ଜଣ ଥିଲେ, ଆଜି କିନ୍ତୁ 11 ଜଣ ସଂକ୍ରମିତ ହୋଇଛନ୍ତି, ସେଥିରୁ ବ୍ରହ୍ମପୁର ସହର ଅଛନ୍ତି 3 ଜଣ। ଅନ୍ୟପଟେ ଯେଉଁ ପଜିଟିଭଙ୍କ କଣ୍ଟାକ୍ଟରେ ଆସି 318 ଜଣ ସଂକ୍ରମିତ ହୋଇଥିବା ବେଳେ ବ୍ରହ୍ମପୁର ସହର ଅଛନ୍ତି 51। ଏଲିନା।
ନିହାତି ଭାବେ, କିନ୍ତୁ ବଡ଼ କଥା ପ୍ରକାଶ, ଯେଭଳି ଆପଣ କହୁଛନ୍ତି ଯେ ପୂର୍ବରୁ 2 ଆଇଏଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଏବେ ଆଉ ଜଣେ ଓଏସଡି ଭାବରେ ନିଯୁକ୍ତି ହୋଇଛନ୍ତି ଏବଂ ନିଶ୍ଚିତ ଭାବରେ ଗଞ୍ଜାମ ଉପରେ ଫୋକସ୍ ମଧ୍ୟ ବଢ଼ିଛି, କାରଣ ସ୍ୱାଭାବିକ ଭାବରେ ଗଞ୍ଜାମରେ ସବୁବେଳେ ସର୍ବାଧିକ କେସ୍ ମଧ୍ୟ ସାମ୍ନାକୁ ଆସୁଛି। ଆଜି କଥା ଯଦି କହିବା, 331 କେସ୍ ସାମ୍ନାକୁ ଆସିଛି ଏବଂ ଏଥିସହିତ 3 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି ଏବଂ କେବଳ ଗଞ୍ଜାମରେ 106 ଜଣଙ୍କର ମୃତ୍ୟୁ ହେଲାଣି। ତ ବର୍ତ୍ତମାନ ଫୋକସ୍ ରହିବ କେଉଁଭଳି ଭାବରେ ପଜିଟିଭିଟି ରେଟ୍ କମିବ ଏବଂ ସୁସ୍ଥତା ହାର ବଢ଼ିବ ଏବଂ ସବୁଠୁ ବଡ଼ କଥା ମୃତ୍ୟୁ ହାର ଉପରେ କିଭଳି ରୋକ ଲଗାଯିବ, ତାହା ହିଁ ଫୋକସ୍ ରହିବ। ପ୍ରକାଶ।
ହଁ, ନିଶ୍ଚିତ, ତା ସେଥିପାଇଁ ତ ପୂର୍ବରୁ ବିଭିନ୍ନ ପ୍ରକାର ପ୍ରୟାସ ଆରମ୍ଭ କରାହେଇଛି। ଦେଖନ୍ତୁ, ପୂର୍ବରୁ ଯେମିତି ଡୋର୍ ଟୁ ଡୋର୍ ବୁଲିକି ଲୋକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଜନିତ ତଥ୍ୟ ସଂଗ୍ରହ କରାଯାଉଥିଲା, ଏବେ ଇଏ ଗୋଟେ ସିରୋଲୋଜିକାଲ ଯେଉଁ ସର୍ଭେ ଆରମ୍ଭ କରାଯାଇଛି, ଇଏ ଗୋଟେ ଆଉ ଏକ ଗୋଟେ ନୂଆ ପଦକ୍ଷେପ। ତ ନିଶ୍ଚିତ ରୂପେ ଏଇ ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ତାଙ୍କ ପାଖରେ ଯାହା ସବୁ ଅନୁଭୂତି ଅଛି, ତାଙ୍କ ପାଖରେ ଯାହା ସବୁ କ୍ଷମତା ମଧ୍ୟ ଅଛି, କାରଣ କ୍ଷମତା ମଧ୍ୟ ଦରକାର। ଏଥିପାଇଁ ଦରକାର ଯେ ଅନେକ ସମୟରେ ଆମେ ଦେଖୁଛେ ଯେ ସରକାରଙ୍କ ନିୟମ କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ନିୟମ କୁହନ୍ତୁ, ଅନେକ ଲୋକ।
ଟିକେ ପାଳନ କରିବା ପାଇଁ କିମ୍ବା ଟିକେ ଅନୁସରଣ କରିବା ପାଇଁ ଟିକେ ପଛଘୁଞ୍ଚା ଦେଇଥାନ୍ତି। ତ ଏସବୁ କ୍ଷେତ୍ରରେ ଯଦି ଆଇଏଏସ୍ ଅଫିସରମାନଙ୍କୁ ସିଧାସଳଖ ଏଠି ଦାୟିତ୍ୱ ଦିଆହେବ, ତାହେଲେ ନିଶ୍ଚିତ ରୂପେ ଗୋଟେ ସମନ୍ୱୟ ଗୋଟେ ରକ୍ଷା କରାଯାଇପାରିବ, ଗୋଟେ ସନ୍ତୁଳନ ମଧ୍ୟ ରକ୍ଷା କରାଯାଇପାରିବ। ଏଣୁ ଆମେ ଆଶା କରିବା, ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ଗଞ୍ଜାମ ଜିଲ୍ଲାରେ ପ୍ରତିଦିନ ବିଗୁଡ଼ୁଛି, ଯଦି ଆମେ 3 ଦିନର ତଥ୍ୟ ଦେଖୁଛେ, ଦେଖନ୍ତୁ 308 ଯୋଡ଼ି ହେଇଥିଲା ଗତକାଲି, 320, ଆଜି ପୁଣି ଥରେ 331 ଯୋଡ଼ି ହେଇଛନ୍ତି। ସେ ମୃତକ ସଂଖ୍ୟା ଯଦି ଦେଖୁଛେ 3, 4 ପ୍ରତିଦିନ ଏ ପ୍ରକାର ତାଲିକା ଯୋଡ଼ି ହେଉଛି, ମୃତ୍ୟୁ ତାଲିକାରେ ଯୋଡ଼ି ହେଉଛି ମୃତକଙ୍କ ସଂଖ୍ୟା। ତ ଏସବୁ ଦୃଷ୍ଟିକୋଣରୁ ନିଶ୍ଚିତ ରୂପେ ଗୋଟେ ଆବଶ୍ୟକତା ରହିଛି ଯେ ଯେପରିକି ମାନେ ଏ ପ୍ରକାର ଗୋଟେ ପ୍ରୟୋଗ କରିବା ଦରକାର, ଲୋକଙ୍କ ମନରେ ଏ ପ୍ରକାର ଗୋଟେ ବିଶ୍ୱାସ ଜନ୍ମିବା ଦରକାର ଯେ ଯେମିତି ସେମାନେ ଅନୁଭବ କରିବେ ଯେ ଜିଲ୍ଲା ପ୍ରଶାସନ ଆମ ସହିତ ଅଛନ୍ତି, ରାଜ୍ୟ ସରକାର ମଧ୍ୟ ଆମ ସହିତ ଅଛନ୍ତି। ଏଣୁ ଯାହା କିଛି ଆସୁଛି ବର୍ତ୍ତମାନ ଅଗ୍ନି ପରୀକ୍ଷା ସ୍ୱରୂପ, ତାକୁ ସବୁ ସାମ୍ନା କରିବେ, ଆଉ ତେବେ ଯାଇ ଆମେ କହିପାରିବା କରୋନାର ଆମେ ମୁକାବିଲା କରିପାରିବା, କରୋନା ନିୟନ୍ତ୍ରଣକୁ ଆସିଯିବ, କରୋନା ପରାଜୟ ବରଣ କରିବ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ଆଜିଠୁ ଗଞ୍ଜାମରେ ସେରୋ ସର୍ଭେ ଆରମ୍ଭ ହୋଇଛି। ଏଥିପାଇଁ 10ଟି ଟିମ୍ ଗଠନ କରାଯାଇଛି ଏବଂ ଏହି ସର୍ଭେ ପାଖାପାଖି 2500 ଲୋକଙ୍କ ଉପରେ ସର୍ଭେ କରାଯିବ ଏବଂ ଏଥିସହିତ 331 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଗଞ୍ଜାମରେ, ପୁଣି 3 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଜଣେ ଆଇଏଏସ୍ ଅଫିସରଙ୍କୁ ଓଏସଡି ଭାବରେ ନିଯୁକ୍ତ କରାଯାଇଛି। ବର୍ତ୍ତମାନ ଗଞ୍ଜାମ ଉପରେ ଫୋକସ୍ ଅଧିକ ବଢ଼ିଛି, କାରଣ ସେଠାରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି।